କାହିଁକି ଏନସିପି ସୁପ୍ରିମୋ ପଦ ଛାଡ଼ିଲେ ଶରଦ ପାୱାର? ହଠାତ୍ କାହିଁକି ନେଲେ ଏଭଳି ନିଷ୍ପତ୍ତି? ନା ଏହା ପଛରେ ରହିଛି କିଛି ଗୁପ୍ତ କାହାଣୀ? ଏନସିପିର କର୍ମକର୍ତ୍ତା ଏବଂ ମହାରାଷ୍ଟ୍ର ଉଭୟ ମୋତେ ଦୃଢ଼ ସମର୍ଥନ ଏବଂ ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ସମୟ ଏକ ନୂତନ ପିଢ଼ି ପାଇଁ। ଦଳର ଦିଗକୁ କେଉଁଆଡ଼େ ନେବାକୁ ଚାହୁଁଛନ୍ତି, ତାହା ମାର୍ଗଦର୍ଶନ କରିବାର ସମୟ ଆସିଛି। ଆଉ ଏଭଳି କହି ହଠାତ୍ ଏନସିପି ସୁପ୍ରିମୋ ପଦରୁ ଶରଦ ପାୱାରଙ୍କ ଇସ୍ତଫା ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଛି, ଯାହା ନେତା ଓ କର୍ମୀଙ୍କୁ ଝଟକା ଦେଇଛି। ଭାବପ୍ରବଣ ହୋଇପଡ଼ିଥିବା କର୍ମୀଙ୍କୁ ପାୱାର କହିଛନ୍ତି, ମୁଁ ଆପଣଙ୍କ ସହ ଅଛି, କିନ୍ତୁ ଏନସିପି ମୁଖ୍ୟ ଭାବେ ନୁହେଁ। ତେବେ ଅକସ୍ମାତ ଶରଦ ପାୱାରଙ୍କ ଏଭଳି ନିଷ୍ପତ୍ତିକୁ କିନ୍ତୁ କର୍ମୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏ ପ୍ରସଙ୍ଗ ଜାତୀୟ ରାଜନୀତିରେ ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା କରିଛି। କେଉଁ କାରଣରୁ ପାୱାର ସୁପ୍ରିମୋ ପଦ ଛାଡ଼ିଲେ, ତାହା ସ୍ପଷ୍ଟ ହୋଇପାରୁନଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ବଢୁଛି। କିନ୍ତୁ ପଦତ୍ୟାଗ ପଛରେ ଅନେକ କାରଣ ଥିବା କୁହାଯାଉଛି। ଚର୍ଚ୍ଚା ଅନୁସାରେ ଅଜିତ ପାୱାରଙ୍କ ପାଇଁ ଶରଦ ପଦ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। କାରଣ ସମ୍ପ୍ରତି ଅଜିତ ପାୱାର ମହାରାଷ୍ଟ୍ରରେ ଯେଉଁ ମହାନାଟକ ଆରମ୍ଭ କରିଛନ୍ତି, ତାହା କୁଆଡ଼େ ଶରଦକୁ ଆଘାତ ଦେଇଛି। ତେଣୁ ପାୱାର ଦଳର ପ୍ରମୁଖ ପଦରୁ ଇସ୍ତଫା ଦେଇଛନ୍ତି ବୋଲି କୁହାଯାଉଛି। ସେହିପରି ଏହା ମଧ୍ୟ କୁହାଯାଉଛି କି ଅଜିତ ପାୱାରଙ୍କ ବିଜେପିରେ ସାମିଲ ପାଇଁ ହେଉଥିବା କଳ୍ପନା ଜଳ୍ପନାରେ କୁଆଡ଼େ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଶରଦ। ତେଣୁ ସେ ଅକସ୍ମାତ ଭାବେ ଦଳର ମଙ୍ଗୁଆଳ ପଦରୁ ଇସ୍ତଫା ଦେଇଛନ୍ତି। ଅନ୍ୟପଟେ ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେ ଠିକ୍ 15 ଦିନ ପୂର୍ବରୁ କହିଥିଲେ ଯେ 15 ଦିନ ମଧ୍ୟରେ ଦୁଇ ବଡ଼ ରାଜନୈତିକ ବିସ୍ଫୋରଣ ହୋଇପାରେ। ଗୋଟିଏ ବିସ୍ଫୋରଣ ଦିଲ୍ଲୀରେ ଏବଂ ଆଉ ଗୋଟିଏ ହେଉଛି ମହାରାଷ୍ଟ୍ରରେ। ତେବେ ମହାରାଷ୍ଟ୍ରରେ ଏହାର ସଂଖ୍ୟା ବଢ଼ାଇବା ପାଇଁ ଅଙ୍କ କଷୁଥିବା ବିଜେପି ଅଜିତ ପାୱାରକୁ ଦଳକୁ ସ୍ୱାଗତ କରିଥିଲା। ଅଜିତ ପାୱାରକୁ ସମର୍ଥନ ମଧ୍ୟ ଜଣାଇଥିଲେ ଖୋଦ୍ ନିଜ ଦଳର ଅନେକ ବିଧାୟକ, ଯାହାକୁ ଦୃଷ୍ଟିରେ ରଖି ଶରଦ ପାୱାର ପଦ ଛାଡ଼ିଥିବା କୁହାଯାଉଛି। ଏପଟେ ଖୋଦ୍ ଶରଦ ପାୱାର ଗତ କିଛି ଦିନ ତଳେ କହିଥିଲେ କି ଗାର୍ଡକୁ ବଦଳାଇବାର ଆବଶ୍ୟକତା ରହିଛି। ତେଣୁ ବୟସ ଓ ସ୍ୱାସ୍ଥ୍ୟକୁ ନଜରରେ ରଖିବାକୁ ପଡ଼ିବ ବୋଲି କହିଛନ୍ତି ଅଜିତ ପାୱାର। ତେଣୁ ଶରଦ ପାୱାର ନେଇଥିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାର ପ୍ରଶ୍ନ ଉଠୁନି ବୋଲି କହିଛନ୍ତି ଅଜିତ। ତେବେ ଏହା ବି ତାଙ୍କ ପଦତ୍ୟାଗ ପଛରେ ଏକ କାରଣ ବୋଲି କୁହାଯାଇପାରେ। ସେପଟେ କୁହାଯାଉଛି, ଶରଦ ପାୱାରଙ୍କ ପୁତୁରା ଏନସିପି ସମ୍ମିଳନୀରେ ସାମିଲ ନ ହେବା ଏବଂ ନୂଆ ରାଜନୈତିକ ଭବିଷ୍ୟତ ପାଇଁ ପାଦ ବଢ଼ାଇବା ଏହାର ପ୍ରମୁଖ କାରଣ ଏବଂ ଦଳ ବଞ୍ଚାଇବାକୁ ଶରଦ ପାୱାର ଏଭଳି ପଦକ୍ଷେପ ନେଇଥାଇପାରନ୍ତି। ତେବେ କାରଣ ଯାହା ହେଉନା କାହିଁକି, ରାଜନୈତିକ କରିଡରରେ ହେଉଥିବା ଆଲୋଚନା ପ୍ରକାରେ ବିଜେପି ଏବଂ ଅଜିତ ପାୱାରଙ୍କ ମଧ୍ୟରେ ହୋଇଥିବା ବୁଝାମଣାକୁ କିନ୍ତୁ ଶରଦ ପାୱାରଙ୍କ ଇସ୍ତଫା ବାଟକୁ ଆହୁରି ସୁଗମ କରିଛି। Report, rising Odisha.